ରୋଜଗାର କରିବା ଆଶାରେ ବିଦେଶକୁ ଯାଇ ନିର୍ଯାତିତ ହେଉଛନ୍ତି ଓଡ଼ିଆ ପୁଅ। ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା। ଖଲିକୋଟ ଏନ୍ଏସି 8 ନମ୍ବର ୱାର୍ଡ ଶ୍ୟାମସୁନ୍ଦରପୁର ଗାଁର ଗଙ୍ଗା ଡାକୁଆଙ୍କ ସାନପୁଅ ବିଷ୍ଣୁପ୍ରସାଦ ଡାକୁଆ କାମ କରିବା ଆଶାରେ ଗତବର୍ଷ ବିଦେଶ ଯାଇଥିଲେ। କାତାରର ଏକ କମ୍ପାନୀରେ ସେ ହେଲ୍ପର କାମ କରୁଥିଲେ। ଆଉ ସେଠାରେ ବର୍ଷେ କାମ କରିବା ପରେ କମ୍ପାନୀ ମାତ୍ର 6 ମାସର ଦରମା ଦେଇଥିଲା। 2 ବର୍ଷ କାମ କରିବା ପରେ କମ୍ପାନୀ ନିଜ ଖର୍ଚ୍ଚରେ ଘରକୁ ପଠାଇବା ପାଇଁ ଚୁକ୍ତି ହୋଇଥିଲା। ମାତ୍ର 6 ମାସର ଦରମା ନ ଦେଇ ଶ୍ରମିକ କ୍ୟାମ୍ପରୁ ବାହାର କରିଦେଇଛି କମ୍ପାନୀ। ତେବେ କମ୍ପାନୀ କ୍ୟାମ୍ପରେ ବିଷ୍ଣୁଙ୍କର ଭିସା, ପାସପୋର୍ଟ, ମୋବାଇଲ ଫୋନ୍ ହଜିଯାଇଛି। ବିନା ଭିସା ଏବଂ ପାସପୋର୍ଟରେ ବିଷ୍ଣୁ କତାର ସହରରେ ଏଣେତେଣେ ବୁଲୁଥିବାରୁ ପୁଲିସ ଉଠାଇ ନେଇ 2 ମାସ ଜେଲ୍ ଦଣ୍ଡ ପରେ ଛାଡ଼ିଦେଇଛି। ଏବେ ରହିବା ଖାଇବା ପାଇଁ ବିଷ୍ଣୁଙ୍କ ପାଖରେ ଟଙ୍କାଟିଏ ନଥିବା ବେଳେ ବାଧ୍ୟ ହୋଇ ରାସ୍ତା କଡ଼ରେ ଭିକ ମାଗି ଜୀବନ ବଞ୍ଚୁଛନ୍ତି। ଭୋକ ଉପାସରେ ବିଦେଶରେ ଦିନ କଟୁଥିବାରୁ ବିଷ୍ଣୁ ଘରକୁ ଫେରିବା ପାଇଁ ଭିଡିଓ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାପାଳ ଏବଂ ଶ୍ରମ ଅଧିକାରୀଙ୍କୁ ଭେଟି ପୁଅକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକ।
ଗାଁ ହେଉଛି ଇଣ୍ଡିଆ ଓଡ଼ିଶା ଶ୍ୟାମସୁନ୍ଦରପୁର। ମୁଁ ଆଜ୍ଞା ବିଷ୍ଣୁ ପ୍ରସାଦ ଡାକୁଆ। ମୁଁ ଆସିଥିଲି ଆଜ୍ଞା କତରକୁ। ମୁଁ ମୋର ଗାଁ ହେଉଛି ଇଣ୍ଡିଆ ଓଡ଼ିଶା ଶ୍ୟାମସୁନ୍ଦରପୁର। ମୁଁ ଆଜ୍ଞା ETS କମ୍ପାନୀରେ ଆସିଥିଲି। ଆସିଲା ପରେ ମୁଁ ଆସିଥିଲି ଭାଜି କିଣିବାକୁ ଆଜ୍ଞା। ମୁଁ ଆସିଲା ପରେ ମୋତେ ପୋଲିସ, ଆଲଫାଜା ପୋଲିସ ମୋତେ ଧରି ପଡ଼ିଲେ। 2 ମାସ ଜେଲରେ ରଖିଦେଲେ। ମୁଁ ଆସିଲା ପରେ କମ୍ପାନୀ ନାହିଁ, କିଛି ନାହିଁ। ମୋର ପାସପୋର୍ଟ ଥିଲା, ମୋବାଇଲ ଥିଲା, ପଇସା ଥିଲା, ସବୁ କିଛି ଥିଲା ସେ ଭିତରେ। ଆଇଲା ପରେ ଆଜ୍ଞା ମୁଁ ଏଇଟା ଗାଡ଼ିରେ କେତେବେଳେ ଏ ଗାଡ଼ିରେ ଶୋଉଛି, କେତେବେଳେ ସେ ଗାଡ଼ିରେ ଶୋଉଛି। ଆକୁ ତାକୁ ରିକ୍ୱେଷ୍ଟ ବିନୋଦ କରି ମାଗିଥାଉଛି ଖାଇବାକୁ, ମୋତେ ଟିକେ ଖାଇବା ପାଇଁ ଦିଅ ଭାଇ। ଆଜ୍ଞା, ଓଡ଼ିଶା ସରକାର ମୁଁ ବିନତି କରିବି, ହାତ ଯୋଡ଼ି ମୁଁ ପ୍ରଣାମ କରି କହୁଛି, ମୋତେ କେମିତି ଏଇଠୁ ଉଦ୍ଧାର କରିକି ନିଆଯାଉ।
ତାର 6 ମାସ ଭିଜା କାମ ଦେଲା। ସିଏ କହିଲା ବର୍ଷଟେ, ଦେଖିଲା ଆସିକି 6 ମାସ। ଆଉ 6 ମାସ ଭିଜା ସରିଗଲା। ତାପରେ ସିଏ ଛାଡ଼ିଦେବା କଥା। ଆଉ ପିଲାମାନଙ୍କୁ ସବୁ ବେଚ୍ ବେଚ୍ କରି ପଠେଇଲା। ପଠେଇଲା, ସିଏ ଆଙ୍କ ବେଚ୍ ଗଲା ଆସିକିରି ଲେଟ୍ 6 ମାସ ପର୍ଯ୍ୟନ୍ତ ଆଗେ ଆଉ କାମ ଦାମ ଦେଲାନି କି ପଇସା ପତ୍ର କି ଘରକୁ ମଧ୍ୟ ଦେଲାନି। ତାପରେ ଇଏ ସେ ଯେଉଁ ରହିଲା କି ଇଏ ଗଲା ବାହାରୁ, ପଦା ବାହାରକୁ ଯାଇଥିଲା, ପରିବା ମାର୍କେଟକୁ ଯାଇଥିଲା କ'ଣ କିଣିବା ପାଇଁ। ସେଠି ପୋଲିସ ଦେଖିଲେ, ତାକୁ ଧରି ପଳେଇଲା। ୟାର ଲାଇସେନ୍ସ ଫାଇସେନ୍ସ କିଛି ନେଇନଥିଲା। ଆଉ ନେଇଗଲେ ଯେମିତି ସିଏ ତାକୁ ଜେଲରେ ନେଇଗଲେ। ଜେଲ୍ ନେଇଗଲା ପରେ ସିଏ ରହିଗଲା 2 ମାସ। 2 ମାସ ଛାଡ଼ିକି ତାପରେ ଆସିଲା। ଆସିଲା ଯେମିତି ବୁଲିଲା। ଆଉ ତାର ଆସିଲା ଯେମିତି ଗଲା ରୁମ୍କୁ ଗଲା, ଆସିକି ସେ ରୁମ୍ରେ ତାର ଆଉ ବ୍ୟାଗ୍ ପତ୍ର କିଛି ନାହିଁ।
ବର୍ଷଟେ କି 2 ବର୍ଷକୁ ସିଏ କହିକିରି ନେଇଥିଲା। ଦେଖିଲା ବେଳକୁ 6 ମାସ ସେ କଲା। ହେଲେ 6 ମାସ ଭିତରେ ସିଏ ଆଉ ବନ୍ଦ କରିଦେଲା। ହେଲେ ସେ ପିଲାମାନଙ୍କୁ ଛାଡ଼ିଲାନି କି ଆଉ ପଠେଇଲାନି କି ପଇସା ପତ୍ର କିଛି ଦେଲାନି। ପିଲାମାନେ 5-6 ମାସ ପର୍ଯ୍ୟନ୍ତ ସେଇଠି ରହିଲେ। ହେଲେ ଏମିତି ହଉ ହଉ ତାପରେ ସେ ପିଲା କ'ଣ କଲା, ଏଟା ସେଇ ଏଟାକୁ ଯାଇଥିଲା ବଜାରକୁ। ବଜାରରୁ ପୋଲିସ ନେଇଗଲା। ନେଇଗଲା ଯେମିତି 2 ମାସ ପର୍ଯ୍ୟନ୍ତ ସିଏ ସେଇଠି ରହିଲା। ହେଲେ 2 ମାସରୁ ଆଇଲା ବେଳକୁ ସିଏ ପାସପୋର୍ଟ ନେଇନି କି ମୋବାଇଲ ନେଇନି କି କିଛି ନେଇନି।
ସବୁ ରୁମ୍ରେ ଥିଲା।
ସବୁ ରୁମ୍ରେ ଥିଲା। ସିଏ ଯେତେବେଳେ ଆସିଲା ବେଳକୁ ଆଉ କିଛି ନାହିଁ।